ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ରାଜ୍ୟବାସୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି କେଉଁ ତାରିଖରେ ମିଳିବ, ସେ ନେଇ ତାରିଖ ଘୋଷଣା କରାଯାଇଛି। ତେବେ କେଉଁ ତାରିଖରେ ମିଳିବ, କାହାକୁ ମିଳିବ, କେଉଁ ମହିଳାମାନେ ପ୍ରଥମେ ପାଇବେ ଏବଂ କେଉଁ ମହିଳାମାନଙ୍କର ନାମ କାଟି ଦିଆଯିବ, ଏହିସବୁ ତଥ୍ୟ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଆସିଲା ଏକ ବଡ଼ ଅପଡେଟ୍। ଯେଉଁ କଲେଜ ଛାତ୍ରୀମାନଙ୍କର ଏବଂ ଝିଅ ପିଲାମାନଙ୍କର ବୟସ 21 ବର୍ଷ ହୋଇଯାଇଛି, ସେମାନଙ୍କ ପାଇଁ ପୋର୍ଟାଲ ଖୋଲିବାକୁ ଯାଉଛି। ସେମାନେ ନୂଆ କରି ଆବେଦନ କରିପାରିବେ। ଏହା ସହିତ ଚତୁର୍ଥ କିସ୍ତିକୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାର ଲାଭାର୍ଥୀମାନେ ଯେଉଁ ଚତୁର୍ଥ କିସ୍ତିକୁ ଅପେକ୍ଷା କରି ରହିଥିଲେ, ସେହି ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଚତୁର୍ଥ କିସ୍ତିର ₹5000 କେବେ ମିଳିବ, କାହାକୁ ପ୍ରଥମେ ମିଳିବ, ଏନେଇ ବଡ଼ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବିତରଣ ହେବାକୁ ପ୍ରାୟ 6 ମାସ ହୋଇଗଲାଣି, କିନ୍ତୁ ଚତୁର୍ଥ କିସ୍ତି କେଉଁ ତାରିଖରେ ମିଳିବ ସେ ନେଇ କୌଣସି ଘୋଷଣା କରାଯାଇ ନଥିଲା। ଦୀର୍ଘ ଦିନର ଅପେକ୍ଷା ପରେ ବୈଠକରେ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ଦର୍ଶକ ବନ୍ଧୁ, ନୂଆ ଅପଡେଟ୍ ଅନୁସାରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପାଇଁ ଫେବୃଆରୀ ମାସର ପ୍ରଥମ ସପ୍ତାହରେ ବଜେଟ ଉପସ୍ଥାପନ କରାଯିବ। ବଜେଟ ପ୍ରକ୍ରିୟା ସମାପ୍ତ ହେବା ପରେ ନିର୍ଦ୍ଧାରିତ ତାରିଖରୁ ଚତୁର୍ଥ କିସ୍ତି ବିତରଣ ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ କିସ୍ତି ସମସ୍ତଙ୍କୁ ମିଳିବ ନାହିଁ। ପ୍ରଥମେ ସେହି ମହିଳାମାନେ ପାଇବେ ଯେଉଁମାନଙ୍କର ଡିବିଟି ସକ୍ରିୟ ରହିଛି, ଇ-କେୱାଇସି ସମ୍ପୂର୍ଣ୍ଣ ରହିଛି ଓ ପୂର୍ବରୁ ତିନୋଟି କିସ୍ତି ସଫଳ ଭାବେ ପାଇଛନ୍ତି। ପରେ ଧୀରେ ଧୀରେ ସମସ୍ତଙ୍କୁ ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କାହିଁକି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ମିଳିବାରେ ବହୁତ ବିଳମ୍ବ ଘଟିଛି? ଭୁଲ ତଥ୍ୟ, ଡବଲ ଲାଭ, ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାହାର କରିବା ପାଇଁ ଏହି ବିଳମ୍ବ ହେଉଛି ବୋଲି ସରକାର ସୂଚନା ଦେଇଛନ୍ତି। ଏହି ଯାଞ୍ଚ ସମୟରେ କିଛି ଲୋକଙ୍କ ନାମ କଟିଯାଇପାରେ। ଯେଉଁମାନେ ଭୁଲ ଆୟ ସୂଚନା ଦେଇଛନ୍ତି, ବ୍ୟାଙ୍କ ଆକାଉଣ୍ଟ ନିଷ୍କ୍ରିୟ ରହିଛି କିମ୍ବା ଅନ୍ୟ ଯୋଜନା ଡବଲ ଲାଭ ନେଉଛନ୍ତି, ସେମାନଙ୍କ ନାମ ତାଲିକାରୁ କାଟି ଦିଆଯିବ, ଯାହାଫଳରେ ସେମାନେ ଚତୁର୍ଥ କିସ୍ତି ପାଇବେ ନାହିଁ। ଯେଉଁମାନେ ସମ୍ପୂର୍ଣ୍ଣ ଯୋଗ୍ୟ, ସେମାନଙ୍କୁ ସିଧାସଳଖ ଡିବିଟି ମାଧ୍ୟମରେ ₹5000 ବ୍ୟାଙ୍କ ଖାତାକୁ ପଠାଯିବ। ଏବେ ଦର୍ଶକ ବନ୍ଧୁ, କେଉଁ ତାରିଖରେ ମିଳିବ ଚତୁର୍ଥ କିସ୍ତି, ସେ ନେଇ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି ସୂଚନା। ସେ ଦେଇଥିବା ସୂଚନା ଅନୁଯାୟୀ ଫେବୃଆରୀ ମାସର 7 ତାରିଖ ମଧ୍ୟରେ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତିର ଅର୍ଥ ବା ଚତୁର୍ଥ କିସ୍ତିର ₹5000। ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।